ବାଲେଶ୍ୱରରେ କିଟ୍ ଟୁ କିସ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ମିନି ମାରାଥନ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରୁ ମିନି ମାରାଥନ ବାହାରି ପରମିଟ୍ ପଡ଼ିଆ ନିକଟରେ ପହଞ୍ଚିଥିଲା ଏବଂ ଗଣଦୌଡ଼କୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ଭଳି ମହତ୍ ଉଦ୍ଦେଶ୍ୟ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲେଶ୍ୱର ଆଥଲେଟିକ୍ ଆସୋସିଏସନ ୱାକଲ କ୍ଲବର 200ରୁ ଅଧିକ ଯୁବକ ଯୁବତୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସହଦେବଖୁଣ୍ଟା ଥାନା ଅଧିକାରୀ ବିରଞ୍ଚି ସାହୁ ଓ କିସ୍ ଅର୍ମୁଲାର କ୍ରୀଡ଼ା ଶିକ୍ଷୟିତ୍ରୀ ଚାନ୍ଦମଣି ମୁଣ୍ଡା ମଧ୍ୟ ସାମିଲ ହୋଇଥିଲେ। ପରେ ପରମିଟ୍ ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଡକ୍ଟର ସାମନ୍ତଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜର ପରିବର୍ତ୍ତନ ପାଇଁ ଅନବରତ ସାଧନା ଦିଗରେ ବଳିଷ୍ଠ ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
କିଟ୍ କିସ୍ ସ୍କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉଦ୍ୟମରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା ବାଲେଶ୍ୱରରେ। ତାର ଉଦ୍ଦେଶ୍ୟ ହେଲା ଏଜୁକେସନ୍ ଫର୍ ଅଲ୍। ଶିକ୍ଷା ନିତାନ୍ତ ଆବଶ୍ୟକତା ଅଛି। ଯେମିତି ଆମେ ଖାଦ୍ୟ ଖାଉଛୁ, ଖାଦ୍ୟ ପାଣି ପବନ ଭଳିଆ, ମୁଁ କହିବି ଆଜିକାଲି ଦୁନିଆରେ ଯଦି ଆମେ ଶିକ୍ଷା ପାଇନାହାନ୍ତି, ଶିକ୍ଷିତ ହୋଇନାହାନ୍ତି, ତାହେଲେ ଆମେ ପଶୁ ସମାନ ଜୀବନ ଅତିବାହିତ କରୁଛୁ।